ଆଜି ଗୋଟେ ବହୁତ ମହତ୍ୱପୂର୍ଣ୍ଣ ବିଷୟରେ ମୁଁ ଏଇଟା ପ୍ରେସ୍ କନଫରେନ୍ସ କରିବାକୁ ଯାଉଛି। ଆପଣ ଜାଣିଛନ୍ତି ଯେ ପ୍ରତିବର୍ଷ ଆମର ଭଗବାନ ଜଗନ୍ନାଥଙ୍କର ରଥଯାତ୍ରା ହୁଏ। ରଥଯାତ୍ରାରେ ସମ୍ପୂର୍ଣ୍ଣ ଭାରତରେ ଲୋକ ଆସନ୍ତି। ଆସିବା ପରେ ଆଜିକାଲି ଗୋଟେ ସାମାନ୍ୟ ମାଧ୍ୟମ ହେଇଗଲା ଯେ ୱେବସାଇଟ୍ ମାଧ୍ୟମରେ ଲୋକ ହୋଟେଲ ବୁକିଂ କରନ୍ତି। ଗତ କିଛି ଦିନ ହେଲା ବିଭିନ୍ନ ହୋଟେଲରେ ନାଁରେ ଗୋଟେ ଫେକ୍ ୱେବସାଇଟ୍ କରିକି ଭାରତର ବିଭିନ୍ନ ଅଙ୍ଗରେ ଲୋକକୁ ଚିଟିଂ କରାହେଉଥିଲା। ସେଇଟାରେ ଗୋଟେ ଜଣେ ବ୍ୟକ୍ତି ଆମର ନୀଳାଦ୍ରୀ ଭକ୍ତ ନିବାସ ଯେ ଆପଣ ଟେମ୍ପୁଲ ଟ୍ରଷ୍ଟର ଅଛି, ତାଙ୍କ ନାଁରେ ଫେକ୍ ୱେବସାଇଟ୍ କରିକି ଗୁଡ଼ାଏ ବୁକିଂ କରିକି ଗୁଡ଼ାଏ ଲୋକକୁ ଚିଟିଂ କରିଥିଲେ। ସେଇ ଲୋକକୁ ଆମେ ଟ୍ରେସ୍ କରିଛୁ ଆଉ ଟ୍ରେସ୍ କରିକି ସେ ବ୍ୟକ୍ତି ହେଉଛନ୍ତି ଅଂଶୁମାନ ଶର୍ମା, ଯେ 22/5/2024 ଏଇଟା ଗୋଟେ ୱେବସାଇଟ୍ କ୍ରିଏଟ୍ କରିଥିଲେ। ତାକୁ ଆମେ ଆଗ୍ରା ସେ ଆରେଷ୍ଟ କରିକି ଆଣିଛୁ। ତାଙ୍କର ସାଙ୍ଗରେ ଯେ ଜଣେ ବ୍ୟକ୍ତି ଯେ ଯାହାର ଆକାଉଣ୍ଟରେ ଟଙ୍କା ଯାଇଛି, ଅରବିନ୍ଦ କୁମାର, ସେ ପ୍ରୟାଗରାଜର ଲୋକ, ତାକୁ ବି ଆରେଷ୍ଟ କରିଛୁ। ଏଇଟା ୱେବସାଇଟ୍କେ ଆମେ ଯେତେବେଳେ କମ୍ପ୍ଲେଣ୍ଟ ଆସିଥିଲା, ସାଙ୍ଗେ ସାଙ୍ଗେ ଆମେ ତାକୁ ଟେକ୍ ଡାଉନ୍ କରିଦେଇଥିଲୁ। ବର୍ତ୍ତମାନ ଆମର ଟିମ୍ ଯେ ଅଛି, ଯେହେତୁ ବର୍ତ୍ତମାନ ରଥଯାତ୍ରା ପାଖ ଆସୁଛି, ଆମର ଗୋଟେ ଟିମ୍, ସୋଶାଲ ମିଡ଼ିଆ ଟିମ୍ ବିଭିନ୍ନ ୱେବସାଇଟ୍ସକେ ମନିଟର କରୁଛି। ଆର୍ ଏ ଟାଇପ୍ର ଯେତେ ୱେବସାଇଟ୍ ଆମେ ପାଉଛୁ, ଯେଥିରେ ଯେ ଫେକ୍ ୱେବସାଇଟ୍, ତାକୁ କଣ୍ଟିନ୍ୟୁଅସ୍ ମନିଟରିଂ କରିକି ଆମେ ଡାଉନଲୋଡ଼ କରୁଛୁ। ଯେହେତୁ ଆପଣମାନେ ଜାଣିଛନ୍ତି ଯେ ଭଗବାନ ଜଗନ୍ନାଥ ଆମର ଓଡ଼ିଆ ଜାତିର ଗୌରବ, ତ ମାତ୍ରା ଏମାଉଣ୍ଟ ଏ କେସ୍ରେ କମ୍ ଥାଇପାରେ, କିନ୍ତୁ ପ୍ରାୟ ଏଇଟା ସବୁଠୁ ବଡ଼ କେସ୍ ଯେ ଓଡ଼ିଶାର ଇମେଜର ପ୍ରଶ୍ନ ଥିଲା। ସେଥିପାଇଁ ଆମେ ଏଇଟାକୁ ବହୁତ ଗୁରୁତ୍ୱ ଦେଇକି ଏଇଟା କେସ୍କେ କରିଛୁ। କିନ୍ତୁ ଏହା ସାଙ୍ଗରେ ଆମେ ଗୁଡ଼ା କେସ୍ର ଏ ଭିତରେ ୱାର୍କଆଉଟ୍ କରିଥିଲୁ ଆଉ ବିଭିନ୍ନ କେସ୍ର ଆମେ ଟିମ୍ ବିଭିନ୍ନ ଭାଗରେ ପଠେଇଛୁ। ମୁଁ କିଛି ଅନ୍ୟ କେସ୍ରେ ଯେ ଜଷ୍ଟ ଲାଷ୍ଟ 4-5 ଦିନ ଭିତରେ ଯେ ଭାରତର ବିଭିନ୍ନ ଭାଗରେ ଆରେଷ୍ଟ କରାହେଇଛି, ସେଇଟା ଆପଣଙ୍କୁ କହିଦେଉଛି। ଆମର ଗୋଟେ କେସ୍ ନମ୍ବର 50/24 ଥିଲା, ସେଥିରେ ହିତେଶ ଭାଇ ପାତ୍ର, ଅହମ୍ମଦାବାଦ ସେ, ତାଙ୍କୁ ଗିରଫ କରାହେଇଛି। ସେ ଫର୍ଷ୍ଟ ଲେୟର ଯେ ଡାଇରେକ୍ଟଲି ତାଙ୍କର ଆକାଉଣ୍ଟରେ 27 ଲକ୍ଷ ଟଙ୍କା ଯାଇଥିଲା, ତାକୁ ଆରେଷ୍ଟ କରିଛୁ। ଏ ଲୋକ ହେଉଛନ୍ତି ଆମର ଓଡ଼ିଶାର ଲୋକ ହିଁ, ଲେକିନ ସୁରତରେ ସେଟଲ୍ କରି ଯାଇଛନ୍ତି, ତାକୁ ଆମେ ଗିରଫ କରିଛୁ। ପୁଣି ଗୋଟେ CID cyber PS case number 60/24, ସେଇଥିରେ ଗୋଟେ ପାର୍ଥ ପରମାର ଆରେଷ୍ଟ କରିଛୁ। ତାଙ୍କର ପାଖରେ 25 ଲକ୍ଷ ଟଙ୍କା ଯାଇଥିଲା ତାଙ୍କ ଡାଇରେକ୍ଟ ଆକାଉଣ୍ଟରେ। ପୁଣି ଗୋଟେ କେସ୍ ଅଛି 57/24, ସେଥିରେ ଠକ୍କର କରଜନଜୀ ଶୋଭାଜୀ, ଏ ଭାବନଗର ଗୁଜରାଟର, ତାକୁ ସେଠି ସେ ଆରେଷ୍ଟ କରାହେଇଛି। ତାଙ୍କର ପାଖରେ 9.3 ଲାକ୍ଷ ଯାଇଥିଲା। ଆଉ ଗୋଟେ କେସ୍ ଆପଣ ଜାଣିଛନ୍ତି, କିଛି ଦିନ ପୂର୍ବରୁ ଆମେ କେସ୍ କରିଥିଲୁ 3/25, ଯେ ସେ 1.4 କରୋଡ଼ ଚିଟିଂ ହେଇଥିଲା। ସେଇଥିରେ ଅଗେନ୍ ଗୋଟେ ଆସାମୀ ଆମର ଏକ ଆକାଶ କେଶରବାନୀ ହେଉଛନ୍ତି, ସେ ସେକେଣ୍ଡ ଲେୟର ବେନିଫିସିଆରୀ, ତାକୁ ଗିରଫ କରିଛୁ। କୁଲ ମିଶିକେ 7 ଜଣ ଆସାମୀକେ ଆମେ ଏଇଟା ସାଇବର କ୍ରାଇମ୍ କେସ୍ରେ ଚାରିଟା ବିଭିନ୍ନ କେସ୍ରେ ଆରେଷ୍ଟ କରିଛୁ। ଆମର ଆହୁରି ଟିମ୍ ବର୍ତ୍ତମାନ ଅପରେସନ୍ସରେ ଅଛନ୍ତି। ଆମର ବର୍ତ୍ତମାନ ଆମେ ଯେତେ ୱାର୍କଆଉଟ୍ କରୁଥିଲୁ ଯେ ଆମର technical team, different technical team ଯେ ସର୍ଭିଲେନ୍ସ କରୁଛନ୍ତି, ସେ ବିଶେଷରେ ଯେତେ କେସେଜ୍ ଅଛି, ସବୁ କେସେଜ୍ର ଡିଟେଲ୍ସ ନେଇକି ତାଙ୍କ ଟେକ୍ନିକାଲ ଟିମ୍ ଲୋକମାନଙ୍କୁ ଟ୍ରେସ୍ କରୁଛନ୍ତି, ଆଇଡେଣ୍ଟିଫାଇ କରୁଛନ୍ତି ଆଉ ସେଇ ହିସାବରେ ଟିମ୍ ଯାଉଛି। ଏ 7 ଜଣକେ ଗିରଫ କରାହେଇଛି ଆଉ ମୋତେ ଲାଗୁଛି ନେକ୍ସଟ 15 ଦିନ ଆଉ ଆମେ 8-10 ଜଣକୁ ନିଶ୍ଚୟ ଗିରଫ କରିବୁ। ଆମର ପ୍ରୟାସ ଅଛି ଯେ ଓଡ଼ିଶାର ଲୋକମାନେ ସୁରକ୍ଷିତ ରହନ୍ତୁ, ତାଙ୍କର ସାଇବର ଏଇଟା ଗୋଟେ ମେସେଜ ଯାଉ ସମ୍ପୂର୍ଣ୍ଣ ଭାରତରେ ଯେ ଓଡ଼ିଶାରେ କ୍ରାଇମ୍ କଲେ ଆପଣ ବଚିପାରିବେ ନାହିଁ।
ସାର୍, ତୁଷାରକାନ୍ତି ବେହେରାଙ୍କର ଯୋଉ କେସଟା ହେଇଥିଲା, ଗିରଫଦାରୀ ସଂଖ୍ୟା ଆଜି ଯୋଉ ଫରୱାର୍ଡ ହେଲା ସାର୍, କେତେ ହେଲା ମିଶିକି?
କ୍ରାଇମ୍ ବ୍ରାଞ୍ଚର ଆମର ପଲିସି ଅଛି, ଆମେ କେଉଁଠୁ ଭିକ୍ଟିମ୍ର ନାଁ ଦେଉନୁ କୌଣସି କେସ୍ରେ। ଆପଣ ପ୍ରେସ୍ ରିଲିଜ୍ରେ ଦେଇଛନ୍ତି, ଏ ପ୍ରାଇଭେସିକେ ଧ୍ୟାନ ରଖିକି ଆମେ କାହାର ନାଁ ଦଉନୁ। ସମସ୍ତେ ଭିକ୍ଟିମ୍ ଭିଆଇପି ହୁଅନ୍ତୁ, ନର୍ମାଲ ବ୍ୟକ୍ତି ହୁଅନ୍ତୁ, ସମସ୍ତେ ଆମ ପାଇଁ ସମାନ। ସେ ଦୁଃଖିତ ଆଉ ଆମେ ସମସ୍ତଙ୍କୁ ଚେଷ୍ଟା କରୁଛୁ ଯେ ତାଙ୍କର କେମିତି ସମାଧାନ ହେଇପାରେ ଆଉ ସେଇ ହିସାବରେ ଆମେ ଗିରଫ କରୁଛୁ।
ସେ ପର୍ଟିକୁଲାର କେସରେ ଗିରଫଦାରୀ କେତେ ହେଲା ସାର୍, 1.4 କରୋଡ଼ ଯୋଉ ଥିଲା ସାର୍?
ସେ କେସ୍ରେ ଆଗରୁ ମୋର ସମ୍ଭବତଃ 7 ଜଣ ଗିରଫ ହେଇଥିଲେ, ଏଇ ମିଶିକି 8 ଜଣ ହେଇଲେ।
ଏ ଯୋଉ ଏ ଲୋକ ସାର୍ କୋଉଠିକାର ଏବଂ
ନୀଳାଞ୍ଚଳ ଭକ୍ତ ନିବାସରେ 2 ଜଣ ଆସାମୀ ଅଛନ୍ତି, 2 ଜଣ ଗିରଫ ହେଇଛନ୍ତି।
ଆଉ ଆମେ ଏ ବିଷୟରେ ବହୁତ ଶୀଘ୍ର ନୀଳାଞ୍ଚଳ ଭକ୍ତି ନିବାସ, ଯାହା ମୁଁ କହିଲି ଯେ ଯେହେତୁ ବର୍ତ୍ତମାନ ଓଡ଼ିଶାର ଟୁରିଜମର ବି ପ୍ରଶ୍ନ ଅଛି, ଠାକୁରଙ୍କ ଯାତ୍ରା ହେବ, ସେଥିରେ ବହୁତ ଲୋକ ଆସିବେ, ଠକାମି କରାଯାଇପାରେ, ଏଇଟା ବଡ଼ା ରେଗୁଲାର ରାମ୍ପେଣ୍ଟ ହେଇଗଲା। ସେଥିପାଇଁ ଏମାଉଣ୍ଟ ଛୋଟ। ଏଥିରେ ପ୍ରୋବ୍ଲେମ୍ କ'ଣ ହେଉଛି ଯେ ଜଣେ ଲୋକ 4000 5000 ଟଙ୍କାର ଚିଟିଂ ହେଉଛି, ସେଥିପାଇଁ ଲୋକ ବି ଆଜିକାଲି ବହୁତ ଧ୍ୟାନ ଦେଉନାହାନ୍ତି, ବହୁତ FIR ଆସୁନାହିଁ। କିନ୍ତୁ ଏଇଟା କେସ୍ରେ ଯେହେତୁ ଆମର ଭକ୍ତି ନିବାସର ନାଁ ଥିଲା, ସରକାରକୁ ନୋଟିସ୍ କଲା। ଆପଣ ଯେ ଆମର ଯେ ଚେୟାରମ୍ୟାନ୍ ପ୍ରେସିଡେଣ୍ଟ ଯେ ହେଉଛନ୍ତି ଭକ୍ତି ୟାକର ଟେମ୍ପଲ ଟ୍ରଷ୍ଟର, ସେ ମୋତେ ଚିଠି ଲେଖିକି ଏଇଟା ମୋର ଧ୍ୟାନ ଆକର୍ଷଣ କରିଥିଲେ। ଆମେ ପ୍ରମ୍ପଟଲି ତା ଉପରେ କେସ୍ କରିକି ଏଇଟାକୁ ଫଲୋ ଅପ୍ କରିଛୁ।
କେତେ ଟଙ୍କା ଚିଟିଂ ହେଇଥିଲା ଏଇଟା?
ଆମାଉଣ୍ଟ ଅଳ୍ପ ଥିଲା, 4 କି 5 ହଜାର ଟଙ୍କା ଥିଲା।
ସାର୍, ଦୁଇ ଜଣ ଆରେଷ୍ଟ ହେଇଛନ୍ତି ଷ୍ଟେଟ୍ ବାହାରୁ।
ସେ ଗୋଟେ ଲୋକ ସହ ଏଷ୍ଟେଟ୍ ବାହାରୁ ଏଇଟା ଗୋଟେ ଲୋକଙ୍କର, ହୁଏତ ଗୁଡ଼ା ଲୋକ କରିଥିବେ। ଯେହେତୁ ଜଣେ ଲୋକ ଟେମ୍ପଲ ଟ୍ରଷ୍ଟକୁ ଖବର ଦେଲା ଯେ ଭାଇ ମୁଁ ଏମିତି ବୁକ୍ କଲି, ପହଞ୍ଚିଲା ପରେ କହିଲା ବୁକ୍ କଲି, ଆଉ ତାକୁ ଜଣା ପଡ଼ିଲା ଯେ ତା ନାଁରେ ରୁମ୍ ନାହିଁ, ତ ସେ ଲେଖିକେ ଦେଲେ, ତା ଉପରେ ଆମେ ଫର୍ଦର ଆକ୍ସନ୍।
ସାର୍, ନବ ଦାସ ପରେ ଆଉ ସାର୍, ନବ ଦାସ ଘଟଣାରେ ଆଉ କ'ଣ ଅପଡେଟ୍ ହେଲା ଅଛି?
ସେଇଟା ବର୍ତ୍ତମାନ ତଦନ୍ତ ଚାଲିଛି। ଯେ ଆମେ ସେକେଣ୍ଡ ଯେତେବେଳେ କରିଥିଲୁ, ତାଙ୍କର ଫ୍ୟାମିଲି ମେମ୍ବର୍ସକେ ପଚାରିଥିଲୁ, ସେ ଯାହା ଯାହା ପଏଣ୍ଟ କହିଛନ୍ତି ପ୍ରତ୍ୟେକ ପଏଣ୍ଟ ଉପରେ ଆମେ କଭର କରୁଛୁ।
ସାର୍, ନୂଆ ଘଟଣା।
ଯିଏ ୱିଟନେସ୍ ମାନେ ଥିଲେ, ସେ ୱିଟନେସ୍ ମାନେ ଦ୍ୱିତୀୟ ଥର ଗୁଡ଼ା ଲୋକକୁ ପଚରା ହେଇଛି। କିଛି ୱିଟନେସ୍ ଲାଇକ୍ କଲ୍ ଡିଟେଲ୍ସରେ କିଛି ୱିଟନେସେସ୍ ଯେ ଥିଲେ, ଯେମାନଙ୍କୁ କଲ୍ ମାସେ ଭିତରେ ସେମାନଙ୍କୁ ପଚରା ପଚରି କରାହେଇଛି। ଆମେ ସବୁ ଆଙ୍ଗେଲର ଦେଖୁଛି ଯେ ସୋ that କି ଯେ ପ୍ରଶ୍ନ ବିଭିନ୍ନ ପ୍ରକାରର ପ୍ରଶ୍ନ ଉଠୁଛି, ତାର ସତ୍ୟାସତ ବାହାର କରିହେବ।
ସାର୍, କିଛି ନୂଆ ଲୋକ ସାମ୍ନାକୁ ଆସିଛନ୍ତି କଲ୍ ଡିଟେଲ୍ସ ଆସିଲା ପରେ?
ଯେ ଲୋକମାନେ ତା ସାଙ୍ଗରେ କଥା ହେଇଛନ୍ତି ସମସ୍ତଙ୍କୁ ଯାହାକି ଜେରା କରିକି ତାପରେ ଫର୍ଦର ଯାହା କିଛି ଆସିବ ଆପଣମାନଙ୍କୁ ଆମେ ସୂଚନା ଦେବୁ।
ସେମାନଙ୍କୁ ଜେରା କରାଯିବ? ସାର୍, ରାଜଚକ୍ର ଘଟଣାରେ ଆଉ କିଏ ନୂଆ?
ସେଇଟା କେସ୍ ଦେଖନ୍ତୁ, ଗୋଟେ ଅଲଗା ଟାଇପ୍ର କେସ୍ ହେଉଛି, ପ୍ରାୟ ଗୁଡ଼ା ମନି ଲଣ୍ଡରିଂ ସେଥିରେ ଇନଭଲ୍ଭ ଅଛି। ସେଇ କେସ୍ରେ ଟିକେ ଆମେ ପାଖାପାଖି ମୋର୍ ଦେନ୍ 60 ଆକାଉଣ୍ଟ ସିଜ୍ କରିଛୁ, ଗୁଡ଼ା ଗାଡ଼ି ସିଜ୍ କରିଛୁ। ତ ବର୍ତ୍ତମାନ ଯେତିକି ତାଙ୍କର ଫଣ୍ଡସ୍ ଯାର ମୁଭମେଣ୍ଟ ହେଉଛି ତାଙ୍କର ଏନାଲିସିସ୍ ଚାଲିଛି। ସେ କରିକି ଯେ ବର୍ତ୍ତମାନ 4 ଜଣ ଅଛନ୍ତି, ସେମାନଙ୍କର ଆମେ ବର୍ତ୍ତମାନ ଫାଇନାଲାଇଜେସନ୍ କରୁଛୁ, କାହିଁକି 90 ଡେଜ୍ରେ ଚାର୍ଜସିଟ୍ କରିବାକୁ ରହୁଛି। କିନ୍ତୁ ଇନଭେଷ୍ଟିଗେସନ୍ ତାର ଏବେ ସରିବ ନାହିଁ। ପ୍ରିଲିମିନାରୀ ଚାର୍ଜସିଟ୍ 90 ଡେଜ୍ ପୁରା ହେଲା ପରେ ଏମାନଙ୍କୁ ଦିଆଯିବ। ଫର୍ଦର ଏ କେସ୍ ଏବେ ଚାଲିବ।
ସାର୍, ସେଇ ଲୋକଙ୍କ ବ୍ୟତୀତ ନୂଆ କିଛି ଲୋକ ଇନଭଲଭମେଣ୍ଟ ସେଥିରେ?
ଆସିବେ, ନିଶ୍ଚିତ ରୂପ ସେ ଆସିବେ। ଧନ୍ୟବାଦ।
ସାର୍, ଆଉ ଗୋଟେ କଥା, ଏଇ ଯେଉଁ କହିଲେ ୱେବସାଇଟ୍ ଗୁଡ଼ିକ ଉପରେ ନଜର ରଖାଯାଇଛି, ଏ କେବଳ ଏଇ ଯେଉଁ ସାଇବର ଫ୍ରଡ୍ କଣ୍ଟେକ୍ସଟରେ ନା ବର୍ତ୍ତମାନ ଯେଉଁ ସିନାରିଓ ଗୋଟେ ଦେଶର ଯେଉଁ ପରିସ୍ଥିତି ଚାଲିଛି, ଯେଉଁ ପହଲଗାମ ଆଟାକ୍ ପରେ, ଏସବୁ ଉପରେ କୌଣସି ଇଣ୍ଟିମିଡେଟିଂ ସବଷ୍ଟାନ୍ସ କିଏ ଛାଡ଼ୁଛି, ୟା ଉପରେ ନଜର ରଖାଯାଇଛି କି ନା କେବଳ ସାଇବର ଫ୍ରଡ୍ ଆସ୍ପେକ୍ଟ?
ହଁ, ସବୁ ଆମର ନାଇଁ, ଆମର ଯାହା ସାଇବର ୱିଙ୍ଗ ଅଛି ଭୁବନେଶ୍ୱରରେ ଆମେ କରିଛୁ, ସେଥିରେ ଆମେ ବିଭିନ୍ନ ପ୍ରକାରର ୱେବସାଇଟ୍, ସୋଶାଲ ମିଡ଼ିଆ ସମସ୍ତଙ୍କୁ ମନିଟରିଂ କରିଥାଉ। ଆଉ ପ୍ରାୟ ପ୍ରତ୍ୟେକ ଦିନ କିଛି ନା କିଛି ଅବଜେକ୍ସନେବଲ୍ କଣ୍ଟେଣ୍ଟ ଆମେ ପାଉଛୁ, ତାକୁ ଇମିଡ଼ିଏଟଲି ଟେକ୍ ଡାଉନ୍ କରିଦିଆହେଉଛି। କିନ୍ତୁ ବିଶେଷ ସମୟରେ ଯେମିତି ରଥଯାତ୍ରା ଅଛି ଆପଣଙ୍କର, ଯେତେବେଳେ ରାମନବମୀ ଚାଲୁଥିଲା, ଆମେ ଅବଜର୍ଭ କରୁଥିଲୁ କି କମ୍ୟୁନାଲ ପୋଷ୍ଟ ନ କରୁ, ଏଇ ଟାଇପ୍ର ଦଶହରା ସମୟ, ସେ ସବୁ କଣ୍ଟିନ୍ୟୁଅସ୍ ମନିଟରିଂ ଯେଉଁ ସୋ that ସାମାଜିକ ସୌହାର୍ଦ୍ଦ ସବୁବେଳେ ବନିକି ରହିବ।
ନାଇଁ ସାର୍, ଏଇଟା ତ ଯେହେତୁ country is in war footing situation, ବର୍ତ୍ତମାନ ସେଇ କଣ୍ଟେକ୍ସଟରେ କିଛି ସ୍ୱତନ୍ତ୍ର ଭାବରେ କରାଯାଉଛି କି ନାହିଁ ନା କରାଯାଉଛି?
ନାଇଁ, ଏଇଟା ଆମର ରାଉଣ୍ଡ ଦ କ୍ଲକ୍। ଏଇଟା କିଛି ନାହିଁ ଯେ ସ୍ପେସିଫିକ୍ ଓକେଜନ୍ ବେଶୀ କରାଯିବ। ସବୁବେଳେ ଆମର ଗୋଟେ ଟିମ୍ ଯେ ଅଛି, ସେ କିଛି ଟିମ୍, କିଛି ପିଲା ତାକୁ କଣ୍ଟିନ୍ୟୁଅସଲି ସୋଶାଲ ମିଡ଼ିଆ ମନିଟରିଂ କରିଥାନ୍ତି। ଆଉ ଯାହା କିଛି ଅବଜେକ୍ସନାବଲ୍, ଯାହା ସୋସାଇଟି ପାଇଁ ଭଲ ନଥିବ, ତା ଉପରେ ଆକ୍ସନ୍ ନିଆଯାଏ।
ସାର୍, ଲାଷ୍ଟ କ୍ୱେଶ୍ଚନ୍ ସାର୍, ନବ ଦାସ କେସ୍ରେ ଆପଣ ୟା ଭିତରେ ଗୁଡ଼ାଏ ପଚରା ଉଚରା କରିସାରିଛନ୍ତି ସାର୍, ଆଉ କିଛି ତା ଦେହରେ ହେବାକୁ ଯାଉଛି? ଆଶା କରିପାରିବା ଯେ ସ୍ୱତନ୍ତ୍ର ଆଉ କିଛି ନୂଆ ଦିଗ ଆସୁଛି ସାମ୍ନାକୁ, ଯେ କ୍ରାଇମ୍ ବ୍ରାଞ୍ଚ କଥା ଆହୁରି ବଡ଼ କାମ ମିଳିବ ସେଇ ଘଟଣାକୁ ନେଇକି, ଆଉ କିଛି ବଡ଼ ପାର୍ଟି ଇନଭେଷ୍ଟିଗେଟ୍ କରିବା?
ନାଇଁ, ବର୍ତ୍ତମାନ ମୁଁ କୌଣସି ବିଶେଷ କହିବାର ପରିସ୍ଥିତିରେ ନାହିଁ। ଆମେ ଯାହା ଯାହା ତଦନ୍ତ କରିଛୁ, ଦେଖନ୍ତୁ, କ୍ରାଇମ୍ ବ୍ରାଞ୍ଚ ଏଇଟା କେସ୍ ଆଗରୁ ଇନଭେଷ୍ଟିଗେଟ୍ କରିଛି, ଚାର୍ଜସିଟ୍ କରିଛି। ଚାର୍ଜସିଟ୍ କଲାବେଳେ ସେତେବେଳେ ଯାହା ଯାହା ଆଙ୍ଗିଲ୍ ଆସିଥିଲା, ସେଇ ହିସାବରେ ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ କରାହେଇଥିଲା। କିନ୍ତୁ କିଛି ଜିନିଷ ବାକି ଥିଲା, ସେଥିପାଇଁ ସେତେବେଳେ କେସ୍କୁ କ୍ଲୋଜ୍ କରା ହେଇନଥିଲା, ପ୍ରିଲିମିନାରୀ ଚାର୍ଜସିଟ୍ ଦିଆହେଇଥିଲା। ଆମକୁ ଫାଇନାଲ ବର୍ତ୍ତମାନ ଟ୍ରାଏଲ୍ ଅଲରେଡ଼ି ଚାଲିଛି। ଟ୍ରାଏଲ୍ସ ପୂର୍ବରୁ ଗୋଟେ ଫାଇନାଲ ରିପୋର୍ଟ ଦେବାକୁ ପଡ଼ିବ। ଏ ମଝିରେ କିଛି ନୂଆ ନୂଆ କଥା ଲୋକଲୋଚନକୁ ଆସିଲା, ଇଭେନ୍ ଯେ କମ୍ପ୍ଲେନେଣ୍ଟର ଫ୍ୟାମିଲି ମେମ୍ବର୍ସ କିଛି କଥା ଉଠେଇଲେ ଯେ ଆମକୁ ଏଇଟା ଲାଗୁଛି, ସେ ଆଙ୍ଗେଲକୁ ଦେଖିକି ପ୍ରତ୍ୟେକ ପଏଣ୍ଟକି ଆମେ ଭଲ ଭଲରେ ଦେଖୁଛୁ ଯେ ଯଦି ସେଇ ଟାଇପ୍ର କିଛି କଥା ଅଛି କି ନାହିଁ।
ଯାହା କିଛି ଆସିବ, କ୍ରାଇମବ୍ରାଞ୍ଚ ପ୍ରଫେସନାଲି କାମ କରୁଛି ଆଉ ଏଇଟାକୁ ଏକଦମ ସତ୍ୟାସତ ବାହାର କରାଯିବ।
ବର୍ତ୍ତମାନ ସୁଦ୍ଧା କିଛି ଆସିନାହିଁ?